ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଏ ଓଡ଼ିଆ ଭାଷା ସାହିତ୍ୟର ମୂର୍ଦ୍ଧନ୍ୟ ପ୍ରତିଭା, ସମଗ୍ର ସାରସ୍ୱତ ଜଗତରେ ଯେ ଉତ୍କଳ ଘଣ୍ଟ ଭାବରେ ବିଶ୍ୱବିଦିତ, ଭଲେ ଭଲ ଖଣ୍ଟେ ଖଣ୍ଟ ଯେ ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋନାମ ଉତ୍କଳ ଘଣ୍ଟ ଯେ ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡ଼ା ନୁହେଁ ଲୋଡ଼ା କରନ୍ତି ନୃପେ, ଯୋଡ଼ା ହେବା ମୋ ପ୍ରୌଢ଼ି କବିତାକୁ ବଳି ବଳି ରସ ଦାନୀ କର୍ଣ୍ଣକୁ। ମୁଁ ଭଲ ପାଇଁ ଭଲ ଆଉ ଖଣ୍ଟ ପାଇଁ ଖଣ୍ଟ, ଜଗତର କୃପାରୁ ନୁହେଁ ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। ଯେମିତି ଘଣ୍ଟଧ୍ୱନି ଜଗନ୍ମଙ୍ଗଳକାରକ, ଯେକୌଣସି ମଙ୍ଗଳମୟ ବାତାବରଣକୁ ଆହୁରି ମଙ୍ଗଳତା ପ୍ରଦାନ କରିବା ପାଇଁ, ମାଙ୍ଗଲ୍ୟ ପ୍ରଦାନ କରିବା ପାଇଁ ଏବଂ ସେ ସ୍ଥାନରେ ପରମ ପରମ ଆନନ୍ଦର ବାତାବରଣକୁ ସୃଷ୍ଟି କରିବା ପାଇଁ ଘଣ୍ଟା ଧ୍ୱନିର ଆବଶ୍ୟକତା ରହିଛି। ଏବଂ ତତ୍ସହିତ ଘଣ୍ଟ ଯେମିତି ଆମକୁ ସତର୍କ କରିଦେଇଥାଏ ଏବଂ ମଙ୍ଗଳତାର ବାତାବରଣ ସୃଷ୍ଟି କରେ, ସେମିତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପଦାବଳୀ, ତାଙ୍କର କାବ୍ୟର ପ୍ରତ୍ୟେକଟି ଶବ୍ଦ ଯେଉଁଠି ନିନାଦିତ ହୁଏ, ଉଚ୍ଚାରଣ ହୁଏ, ପ୍ରଚାର ହୁଏ, ସେହି ସ୍ଥାନ ମଙ୍ଗଳମୟ ହେଇଯାଏ ଆଉ ଆମକୁ ସତର୍କ କରେଇଦିଏ। ସତେଅବା ବତିଘର ପରି ଓଡ଼ିଆ ସାହିତ୍ୟକୁ ଦିଶା ପ୍ରଦାନ କରିବା ନିମନ୍ତେ ସବୁବେଳେ ଜାଗ୍ରତ ପ୍ରହରୀ ଭାବରେ ରହିଥିବା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଜନ୍ମଦିନ ଜାନୁଆରୀ 8 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଆମେ ସେ ମହାନ ସାରସ୍ୱତ ସାଧକଙ୍କର ଶ୍ରୀଚରଣ କମଳରେ ଆଉ ଥରେ ପ୍ରଣିପାତ କରୁଛୁ ଆଉ ତାଙ୍କର ଗୋଟିଏ ପଦାବଳୀ ଆପଣଙ୍କୁ ଶୁଣେଇବା ପାଇଁ ବିନୀତ ନିବେଦନ ରଖୁଛୁ। ଦର୍ଶକ ବନ୍ଧୁ, ସେତେବେଳେ ନୟାଗଡ଼ର ରଜା ଥାନ୍ତି ବିନାୟକ ସିଂ ମାନ୍ଧାତା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନୟାଗଡ଼ ତିନିଟା ସ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି। ଅନ୍ତ୍ୟ ହସ, ଆଦ୍ୟ ସ ନୁହେଁ। ନା କ'ଣ କ'ଣ ନା ଗୋଟିଏ ରସ, ଗୋଟିଏ ବାସ, ଗୋଟିଏ ହସ। ନୟାଗଡ଼ରେ ଆଖୁର ରସ, ଆହା, ଯିଏ ପିଇଛି ସେ ଜାଣିଛି ଆଜ୍ଞା। ସମଗ୍ର ଓଡ଼ିଶାର ପ୍ରଥମ ଚିନି କାରଖାନା, ଚିନି କଳ ହେଉଛି ନୟାଗଡ଼। ଆସ୍କା ଏବଂ ନୟାଗଡ଼ର ନାଁ ସବୁବେଳେ ଆସିଥାଏ ଦର୍ଶକ ବନ୍ଧୁ। ତେଣୁ ସେଥିପାଇଁ ନୟାଗଡ଼ ଆଖୁର ରସ ନା, ଦ୍ୱିତୀୟରେ ନୟାଗଡ଼ ମୁଗର ବାସ। ଆଜି ମଧ୍ୟ ଶ୍ରୀମନ୍ଦିର ସୁଆରମାନେ ମହାପ୍ରଭୁଙ୍କର ରଣପୁରୀ ମୁଗକୁ ଖୋଜିଥାନ୍ତି। ଯେଉଁଠି ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳର ମୁଗକୁ ଆପଣ ସିଦ୍ଧ କରିଦେବେ, ରୋଷେଇ କରିଦେବେ, ପରିପାକ କରିଦେବେ, ପ୍ରାୟ ଅନେକ ଦୂର ପର୍ଯ୍ୟନ୍ତ ତାର ସୁଗନ୍ଧ ବିତରିତ ହେଇଥାଏ। ତେଣୁ ମୁଗର ବାସ, ଆଉ ଶେଷରେ ନୟାଗଡ଼ର ଜଗନ୍ନାଥ ମହାପ୍ରଭୁଙ୍କ ହସ। ଆଉ ଏ ତିନିଟା ଯାକ ରସ, ବାସ ଆଉ ହସ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ସାହିତ୍ୟ କୃତିତ୍ୱରେ ଭରପୁର ହେଇକି ଥିଲା। ନା କେମିତି ଥିଲା, ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ସେତେବେଳେ ନୟାଗଡ଼ର ରଜା ଥାନ୍ତି ବିନାୟକ ସିଂ ମାନ୍ଧାତା, ପରମ କୃଷ୍ଣ ଭକ୍ତ, ଭଗବାନଙ୍କର ଉପାସକ, ଏବଂ ତାଙ୍କ ରାଣୀ ପାଟ ମହାଦେଇ ହେଉଛନ୍ତି ରାମ ଭକ୍ତ। ଥରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାଜସଭାରେ ଅଛନ୍ତି, ମହାରାଣୀ ସାହେବା ରଜାଙ୍କର ନିକଟରେ ଉପବେଶନ କରିଛନ୍ତି। ଏହି ସମୟରେ ରଜା କହିଲେ ଯଦୁମଣି ମହାପାତ୍ରଙ୍କୁ, ଯଦୁମଣି, ଏମିତି ଗୋଟାଏ ପଦ ସଙ୍ଗେ ସଙ୍ଗେ ଭଣତି କର ତ, ଯାହା ମୋର ପ୍ରଭୁ, ମୋର ଆରାଧ୍ୟ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ମହିମା ଗାନ କରୁଥିବ। ଏତିକି ଶୁଣିକିରି ରାଣୀ ସାହେବ କହିଲେ, କାହିଁକି? ଓହୋ, ଆପଣଙ୍କ ରାଜସଭାର କବି ବୋଲି, ଆପଣଙ୍କର ବିଦୂଷକ ବୋଲି? ନା ନା ନା, ଯଦୁମଣି ମହାପାତ୍ର, ରାଣୀ ସାହେବାଙ୍କର ନିର୍ଦ୍ଦେଶ, ଆପଣ ଏମିତି ଗୋଟିଏ ପଦ ଭଣତି କରନ୍ତୁ ଯାହା ରାମଙ୍କର ମହିମା ଗାନ କରୁଥିବ। ଯଦୁମଣି ମହାପାତ୍ର ହସିଦେଲେ ଆଜ୍ଞା। ରଜା ସିନା ନିଜ ରାଜ୍ୟରେ ପୂଜା ପାଏ, ରାଣୀ ସିନା ନିଜ ରାଜ୍ୟ ପାରିଷଦ ବର୍ଗଙ୍କ ମେଳରେ ପୂଜା ପାଆନ୍ତି, କିନ୍ତୁ ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ବିଦ୍ୱତ୍ତଞ୍ଚ ନୃପତ୍ତଞ୍ଚ ନୈବ ତୁଲ୍ୟଂ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ଯଦୁମଣି ମହାପାତ୍ରଙ୍କୁ ରଜା କହିଲେ, ଏମିତି ଗୋଟେ ପଦ ଭଣିତା କର ଯାହା କୃଷ୍ଣଙ୍କର ମହିମା ଗାନ କରୁଥିବ। ମହାରାଣୀ ସାହେବା କହିଲେ, ଆପଣ ଏମିତି ଗୋଟେ ପଦ ଭଣିତା କରନ୍ତୁ ଯାହା ରାମଙ୍କର ମହିମା ଗାନ କରୁଥିବ। ଯଦୁମଣି ଗୋଟିଏ ପଦ ହିଁ ଗାନ କଲେ। ଆଶୁ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ହୟଗ୍ରୀବ ମହାପ୍ରଭୁଙ୍କର ହେତୁକି କୃପା କରୁଣାକୁ ନିମିତ୍ତ କରି ଗୋଟିଏ ମାତ୍ର ପଦ ଭଣିତା କଲେ। ଦୁଇଟି ପାଦ ଗୋଟିଏ ପଦ। ରଜା ଶୁଣିକିରି ଆନନ୍ଦିତ ହେଇଗଲେ, କହିଲେ ଆହା, ମୋର କୃଷ୍ଣଙ୍କର ମହିମା ଗାନ କରୁଛନ୍ତି। ଆଉ ରାଣୀ ସାହେବା ଶୁଣିକିରି ଆହୁରି ଆନନ୍ଦିତ ହେଇଗଲେ, ଯାହା ହଉ ଯଦୁମଣି କ୍ଷଣାର୍ଦ୍ଧ ମଧ୍ୟରେ ଗୋଟିଏ ପଦ ଏମିତି ଭଣତି କରିଦେଲେ, ଏମିତି ଲେଖିଦେଲେ ଯେ ମୋ ପ୍ରଭୁ ଆରାଧ୍ୟ ରଘୁକୁଳର ଇଷ୍ଟ ଦେବତା ରାଘବେନ୍ଦ୍ର ରାମଚନ୍ଦ୍ରଙ୍କର ମହିମା ଗାନ କରୁଛନ୍ତି। କ'ଣ ଥିଲା ସେ ପଦ? କୁଜା ନାରୀ ତୁଲେ ପୀରତି କରି, ପାଣିରେ ପର୍ବତ ରଖିଲେ ହରି। ଏତିକି ଶୁଣିକି ରଜା ଆନନ୍ଦିତ ହେଇଗଲେ। ନା କାହିଁକି? ନା ଏଇ କୃଷ୍ଣଙ୍କର ମହିମା ଗାନ ହେଇଛି। ନା କେମିତି?
ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ମଦନ ମୋହନ ଶ୍ୟାମ ସୁନ୍ଦରଙ୍କର କେମିତି ମହିମା ଗାନ ହେଇଛି ନା, କୁଜା ନାରୀ ତୁଲେ ପୀରତି କରି। କୁଜା ନାରୀ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ହିଁ ତ କୁବ୍ଜା ସହିତ ପ୍ରୀତି କରିଥିଲେ ନା, ପ୍ରୀତି ଆଚରଣ କରିଥିଲେ, କୁବ୍ଜକୁ ଉଦ୍ଧାର କରିଥିଲେ ପ୍ରଭୁ, ତାକୁ ଅତ୍ୟନ୍ତ ଅସୁନ୍ଦରୀରୁ ପରମ ସୁନ୍ଦରୀ ରମଣୀ କନ୍ୟା ରୂପାନ୍ତରଣ କରିଥିଲେ ପ୍ରଭୁ। କୁଜା ନାରୀ ସହିତ ଯେ ପ୍ରୀତି ଆଚରଣ କରିଥିଲେ ନା, ଆଉ କ'ଣ କରିଥିଲେ? ପାଣିରେ ପର୍ବତ ରଖିଲେ ହରି। 7 ବର୍ଷ ବୟସ ହେଇନି, ସପ୍ତକୋଶର ଗିରିରାଜକୁ ନିଜ ପାଣି ମାନେ ହସ୍ତ, ବାମ ହସ୍ତର କନିଷ୍ଠ ଆଙ୍ଗୁଷ୍ଠିର ନଖାଗ୍ରରେ ସପ୍ତାହେ ପର୍ଯ୍ୟନ୍ତ ସପ୍ତକୋଶ ଗିରିରାଜଙ୍କୁ ଧାରଣ କଲେ। ତେଣୁ କୁଜା ନାରୀ ତୁଲେ ପୀରତି କରି ପାଣିରେ ବୋଲେ ହାତରେ, ପାଣି କହିଲେ ହାତକୁ ବୁଝାଏ, ପର୍ବତ ରଖିଲେ ହରି। ହରି ଭଗବାନ ଶ୍ରୀକୃଷ୍ଣ ନିଜର ହସ୍ତରେ ଗିରିରାଜଙ୍କୁ ଧାରଣ କଲେ। ରଜା ଶୁଣି ଆନନ୍ଦିତ ହେଇଗଲେ, ମୋର ପ୍ରଭୁ ଆରାଧ୍ୟ ଶ୍ରୀକୃଷ୍ଣଙ୍କର ମହିମା ଗାନ ହେଇଛି। ଆଚ୍ଛା, ରାଣୀ କେମିତି ଆନନ୍ଦିତ ହେଲେ? ରାଣୀ ବୁଝିଲେ ଆଜ୍ଞା, ପରମ ବିଦୁଷୀ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଯାହାଙ୍କର ରାଜସଭାର ରାଜକବି, ସେ ରାଣୀ କିପରି ହେଇଥିବେ ଶୁଣନ୍ତୁ। କୁଜା ନାରୀ ତୁଲେ ପୀରତି କରି, କୁ କହିଲେ ଭୂମି ଆଉ ଯା କହିଲେ ଜାତ ହେଇଥିବା। ଯେ ଭୂମିରୁ ଜାତ ହେଇଛନ୍ତି କିଏ ନା ଭୂମିଜା, ସାକ୍ଷାତ ମା ଭଗବତୀ ଜନକ ଦୁଲାରୀ ମିଥିଳେଶ ନନ୍ଦିନୀ ସୀତା। ତାଙ୍କ ସହିତ ପ୍ରୀତି କଲେ କିଏ? ରାମଚନ୍ଦ୍ର। ନା କ'ଣ କଲେ ନା ପାଣିରେ ପର୍ବତ ରଖିଲେ ହରି। ସମୁଦ୍ରରେ, ସମୁଦ୍ର ତ ପାଣି ହିଁ ଅଛି, ସେଥିରେ ପର୍ବତକୁ ସଂସ୍ଥାପନ କରିଥିଲେ ମା ଭଗବତୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ସେତୁବନ୍ଧକୁ ପ୍ରତିସ୍ଥାପନ ପୂର୍ବକ ପ୍ରଭୁ ରାମଚନ୍ଦ୍ର ସପାର୍ଷଦ ବାନର ଦଳଙ୍କ ସହିତ ଭଲ୍ଲୁକ ଏବଂ ମର୍କଟଙ୍କର ସହାୟତା ନେଇକରି କ'ଣ କଲେ ନା ପାଣିରେ ପର୍ବତ ରଖିଲେ ହରି। ଏତିକି ଶୁଣିକିରି ନିଜେ ରଜା ବିନାୟକ ସିଂ ମାନ୍ଧାତା ନିଜ ସ୍ୱର୍ଣ୍ଣ ଖଡ଼ୁ ବାହାର କରି ଯଦୁମଣିଙ୍କର ଚିନ୍ମୟ କରକମଳରେ ପିନ୍ଧେଇ ଦେଲେ। ଆଉ ମହାରାଣୀ ସାହେବା ନିଜର ଶ୍ରୀଅଙ୍ଗର ଗଳାର ମୋତି ହାରଟିକୁ ନେଇ ଯଦୁମଣିଙ୍କର ଗଳାରେ ଧାରଣ କରେଇଲେ। ଏ ହେଉଛି କବିର କବିତ୍ୱ। ଗୋଟିଏ ପଦ ଦୁଇ ଜଣଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। ଅଭଙ୍ଗ ଶ୍ଲେଷର ଅପୂର୍ବ ପ୍ରୟୋଗ କରିଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ସତରେ ଏ ଭାଷା ସ୍ୱତନ୍ତ୍ର ଆଉ ଏ ଭାଷାର ବିଚିତ୍ର କବି, ମହାନ ବିରୁଦାବଳୀକୁ ସ୍ୱତନ୍ତ୍ର ଢଙ୍ଗରେ ପ୍ରତିସ୍ଥାପନ କରିଥିବା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ ପରି ଅନବଦ୍ୟ କୃତି, ଗୋଟିଏ କୃଷ୍ଣଚରିତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଆଉ ଗୋଟିଏ ରାମଚରିତ ରାଘବ ବିଳାସ। ନିଜେ ଇଟା ଆଉ ମାଟିର ଘରେ ରହିକିରି ମଧ୍ୟ, ଇଟା ମାଟି ଗାଁରେ ରହିକି ମଧ୍ୟ ପୂର୍ଣ୍ଣଚନ୍ଦ୍ରକୁ ପ୍ରତିସ୍ଥାପନ କରିବାର ଯେଉଁ ସ୍ୱତନ୍ତ୍ର କଳା ଥିଲା, ନୈସର୍ଗିକ ମହତ୍ତ୍ୱ ଥିଲା, ତାହା ହିଁ ଯଦୁମଣିଙ୍କୁ ମହତ୍ତର କରିଛି। ଗୋଟିଏ ମାତ୍ର ନିବେଦନ, ଯଦୁମଣି କେବଳ ହାସ୍ୟ ରସିକ କବି ନୁହନ୍ତି, କେବଳ ତୋର ମୁଁ ହୁଅନ୍ତି ଦିଅର ଥରେ କଥା କହୁଥାନ୍ତି ଦିଅର ଥରେ କହୁଥିବା କବି ନୁହନ୍ତି। ଭାଜି ଯିବ ଏ ଦୁଃଖ, ରାଜି ରାଜୀବ ମୁଖ, ବାଜି ବାନ୍ଧିବେ ଯେବେ ରଥେ, ସାଜି ବିଭା ସମ୍ଭାର, ସାଜି ତ ହେବା ବର, ପାଜି ଭାଜିବ ମନୋରଥେ, ହେ ରସନିଧି ଅନ୍ୟଥା ନୁହଁ ଇଏ ବିଧି, ନନ୍ଦନ ବଚନ ପ୍ରସିଦ୍ଧି। ଯଦି ଆପଣ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ସେ ଅପୂର୍ବ ପଦାବଳୀ, ଯେଉଁଥିରେ ସଖୀ କହୁଛି ରୁକ୍ମିଣୀଙ୍କୁ, ହେ ଜେମାମଣି, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯେତେବେଳେ ପ୍ରଭୁ ଆପଣଙ୍କର ଚିଟାଉକୁ ପାଠ କରିବେ, ଏଇ ଯେଉଁ ପ୍ରେମପତ୍ରକୁ ପାଠ କରିବେ, ଛ ଇଳେନ୍ଦ୍ର ଆଗଚ୍ଛ ସପ୍ତପଦକୁ ପାଠ କରିବେ, ଆପଣଙ୍କର ଏ ଦୁଃଖ ଭାଜିଯିବ। ନା କେତେବେଳେ ଭାଜିବ ଆପଣଙ୍କର ଦୁଃଖ? ନା ରାଜି ରାଜୀବ ମୁଖ। ଯେତେବେଳେ ରାଜୀବ ମୁଖ, ପଦ୍ମ ଭଳି ଯାହାଙ୍କର ମୁଖାରବିନ୍ଦ, ରାଜି ହେଇଯିବେ ଆପଣଙ୍କର ଏ ପତ୍ରକୁ ପାଠ କରିକିରି। ନା ତାପରେ କ'ଣ କରିବେ? ନା ବାଜି ବାନ୍ଧିବେ ଯେବେ ରଥେ, ନିଜ ନନ୍ଦିଘୋଷ ରଥରେ ଘୋଡ଼ା ଆଣିକିରି ବାନ୍ଧିବେ, ଆଉ ଦ୍ୱାରିକାରୁ ଆସିବେ ବିଦର୍ଭକୁ, ଆସିକିରି କ'ଣ କରିବେ ନା ପାଜି ଭାଜିବ ମନୋରଥେ। ଯେଉଁ ପାଜି ଡକାୟତ ଶିଶୁପାଳ ଇଚ୍ଛା କରିছে ଆପଣଙ୍କୁ ସ୍ୱୀକାର କରିବ ବୋଲି, ଆପଣଙ୍କୁ କନ୍ୟା ବୋଲି ଗ୍ରହଣ କରିବ ବୋଲି, ତାର ମନୋରଥକୁ ଭାଙ୍ଗିଦେବେ ନାଥ ଦ୍ୱାରିକାନାଥ। ଏହା ମିଛ ନୁହେଁ, ଅନ୍ୟଥା ନୁହଁ ଇଏ ବିଧି, ନନ୍ଦନ ବଚନ ପ୍ରସିଦ୍ଧି। ଏ ବିଧି ନନ୍ଦନ ବ୍ରହ୍ମାଙ୍କର ପୁତ୍ର ନାରଦଙ୍କର ବାଣୀ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଭାବରେ ବନ୍ଧା ଭାବଗ୍ରାହୀ ଆପଣଙ୍କର ଭାବକୁ ପୂରଣ କରିବେ। ଇଏ କ'ଣ କେବଳ ହାସ୍ୟ ରସିକ କବି? ମୋର ନିବେଦନ ଆପଣମାନଙ୍କୁ, ଆମ ଓଡ଼ିଶାର ରୀତିଯୁଗୀୟ ସାହିତ୍ୟଙ୍କଠୁ ସାହିତ୍ୟିକଙ୍କଠୁ ଆରମ୍ଭ କରି ବର୍ତ୍ତମାନର ଯେତେ ରୀତିଯୁଗୀୟ ସାହିତ୍ୟର ଅବଲମ୍ବନରେ ଓଡ଼ିଆ ଭାଷା ଭଣ୍ଡାରକୁ ପୁଷ୍କଳ କରିଛନ୍ତି, ସେ ମହତ୍ତର ସାହିତ୍ୟିକଙ୍କ ପ୍ରତି ଆମର ଭାବ ରହୁ, କବିମାନଙ୍କ ପ୍ରତି ତାଙ୍କ ସାହିତ୍ୟର ପ୍ରଚାର ପ୍ରସାର ପ୍ରତି ଆମର ଜୀବନ ଉତ୍ସର୍ଗୀକୃତ ହଉ। ଏହି ଭାବ ସହିତ ଯଦୁମଣି ମହାପାତ୍ରଙ୍କୁ ଆଉ ଥରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଯଦୁମଣିଙ୍କର ସାହିତ୍ୟକୁ ପଢ଼ିଲେ ଏକାବେଳେ ରସ ମିଳେ, ଏକାବେଳେ ବାସ ଚହଟି ଯାଏ ଆଉ ଶେଷରେ ପ୍ରତ୍ୟେକଟି ବ୍ୟକ୍ତିର ମୁହଁର ଅଧରରେ, ଓଠରେ ହସ ଆସିଯାଏ। ସେ ରସ, ବାସ ଆଉ ହସକୁ ବିତରିତ କରୁଥିବା କବିଙ୍କର ଲେଶ ମାତ୍ର ପ୍ରଚାରରେ ଊଣା ନ ହଉ, ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ।